ସମସ୍ତଙ୍କୁ ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆପଣମାନଙ୍କୁ ଅନୁରୋଧ କରିଥିଲି ଆସିବା ପାଇଁ ଏବଂ ଆପଣ ଅନୁରୋଧ ରକ୍ଷା କରି ଆସିଛନ୍ତି। ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି ଅଞ୍ଚଳରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ ଓଭରବ୍ରିଜକୁ ନେଇକି କଥା ଉଠିଲା, ଆପଣମାନଙ୍କର ମନେ ଥିବ, ଦେଢ଼ ମାସ ତଳେ ମୁଁ ଆପଣମାନଙ୍କ ଜରିଆରେ ବାର୍ତ୍ତା ରଖିଥିଲି ଯେ କେଉଁଭଳି ଭାବରେ ନିମ୍ନମାନର କାମ ହେଇଛି NH 16। NH 55 ତ ଟିକେ ଦୂର ଅଛି, ସେ ତ କାମ ହେଇପାରୁନାହିଁ। ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ପ୍ରତ୍ୟେକ ଦିନ ଘଟୁଛି ତା ଆପଣମାନେ ଜାଣିଛନ୍ତି। କିନ୍ତୁ ମୂଳ କଥା ହେଲା ଯେ NH 16 ସବୁଠୁ ବିଜି ନ୍ୟାସନାଲ୍ ହାଇୱେ ବା ଜାତୀୟ ରାଜପଥ। କେନ୍ଦ୍ର ସରକାରଙ୍କର ଅବହେଳା, କେନ୍ଦ୍ର ସରକାରଙ୍କର ମନମାନି, ଏଠି ଭାରତୀୟ ଜନତା ପାର୍ଟିର ନିର୍ବାଚିତ ସାଂସଦ ପ୍ରତିନିଧି ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ରହି ଲୋକଙ୍କ ଟିକସ ପଇସାକୁ ଯେଉଁଭଳି ଭାବରେ ବାଟମାରଣା କରାଯାଇଛି, ଠିକାଦାର ସଂସ୍ଥା ଜରିଆରେ ଅର୍ଥ ଲୁଟ୍ କରାଯାଇଛି, ସେ ବାବଦରେ ମୁଁ ଆପଣମାନଙ୍କୁ ଅବଗତ କରାଇଥିଲି। ଗତକାଲି 4ଟା 4:30 ସମୟରେ ଆଇଗିଣିଆ ଠାରେ, ନ୍ୟାସନାଲ୍ ହାଇୱେ 16 ଆଇଗିଣିଆ ଠାରେ ଯେଉଁଭଳି ଭାବରେ ରାସ୍ତା ଦବିଲା, ଏହା ଏକ ଛୋଟିଆ କଥା ନୁହେଁ, ଏହା ଏକ ସାଂଘାତିକ କଥା। ଏବଂ ଦୁର୍ଭାଗ୍ୟର କଥା ଯେ 407ଟି ଯେଉଁଭଳି ଭାବରେ ପଲଟିକି ଥିଲା ଅଧା, ଏବଂ ଜୀବନ ବଞ୍ଚେଇବା ପାଇଁ ତାର ଡ୍ରାଇଭର ଏବଂ ଆଉ ଜଣେ ସହକର୍ମୀ ତାଙ୍କ ସାଙ୍ଗରେ ଥିଲେ, ସେ କେଉଁଭଳି ଭାବରେ ସେଥିରୁ ଡେଇଁ ପଡ଼ିଲେ ଏବଂ ଯେତେ ବଡ଼ ଗାତ ହେଇଛି ସେଠି ତା ମଧ୍ୟ ଆପଣମାନେ ଦେଖିଛନ୍ତି। ସେ ବାବଦରେ ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ। ଯେତେବେଳେ ଏଇ NH 16କୁ ନେଇକରି ଅପରାଜିତା ଷଡ଼ଙ୍ଗୀ ବାହା ବାହା ନେଲେ, ତାଙ୍କ ରିପୋର୍ଟ କାର୍ଡ଼ରେ ଦର୍ଶେଇଲେ ଯେ ମୁଁ ଏତିକିଟା ଫ୍ଲାଇଓଭର କରିଛି, ଏତିକିଟା ଅଣ୍ଡରପାସ୍ କରିଛି, ଫୁଟ୍ ଓଭରବ୍ରିଜ୍ କରିଛି, ତାକୁ ରିପୋର୍ଟ କାର୍ଡ଼ରେ ସବୁ ଲେଖିକି ଦେଉଥିଲେ। ଏ କଥା କ'ଣ ସେ ରିପୋର୍ଟ କାର୍ଡ଼ରେ ଲେଖିବେ କି ଯେ ମୋ ସମୟରେ ମୁଁ କେଉଁଭଳି ଭାବରେ ପିସି ନେଇଛି ଯାହାଫଳରେ ଏମିତି ଭାଙ୍ଗିଗଲା? ଯଦି ବାହା ବାହା ନେଉଛନ୍ତି NH 16 କରିବା ପାଇଁ, ତାଙ୍କର ତ ଏଇଟା କାମ ନୁହେଁ, ଜାତୀୟ NHAI କରିଛି ଏଇଟା। କିନ୍ତୁ ବାହା ବାହା ଯଦି ନେଉଛନ୍ତି ତାହେଲେ ଏକଥାର ବି ବାହା ବାହା ନିଅନ୍ତୁ ନା ଯେ କେଉଁଭଳି ଭାବରେ ପିସି କାରବାର ହେଇଛି। AIPL ସହିତ ଅପରାଜିତା ଷଡ଼ଙ୍ଗୀଙ୍କର ସମ୍ପର୍କ କ'ଣ? ମୁଁ ସେଦିନ ବି କହିଥିଲି ଯେ ସିଧାସଳଖ 6000 କୋଟି ଟଙ୍କାର 4% ହିସାବରେ ପିସି ତାଙ୍କ ଭ୍ୟାନିଟି ବ୍ୟାଗକୁ ଯାଇଛି। ଆଜି ତାହା ପ୍ରମାଣିତ ହେଲା। ଆଇଗିଣିଆ ଓଭରବ୍ରିଜ୍ ମାତ୍ର ଦେଢ଼ ମାସ ହେଇଛି, ମାନେ ଖୋଲା ହେଇଛି, ଦେଢ଼ ମାସ 2 ମାସ ହେବ ଠିକ୍ ଭାବରେ କାର୍ଯ୍ୟକ୍ଷମ ହେଇଛି ବା ଲୋକମାନେ ଯିବା ଆସିବା କରୁଛନ୍ତି। ଯଦି ଦେଢ଼ ମାସ 2 ମାସରେ ଏଭଳି ଅବସ୍ଥା, ଆପଣ ଭାବନ୍ତୁ ଆଗକୁ ୟାର ଅବସ୍ଥା କ'ଣ ହେବ। ଖାଲି ସେତିକି ନୁହେଁ, ଖଣ୍ଡଗିରି ଫ୍ଲାଏଓଭର 2021 ମସିହାରେ ଖୋଲା ହେଲା ଲୋକମାନଙ୍କ ଯାତାୟାତ ପାଇଁ। 3 ବର୍ଷ ଭିତରେ 25 ଥର ମରାମତି ହେଲାଣି। ୟାକୁ ଉନ୍ନତମାନର କାମ କୁହାଯାଏ? ପ୍ରତ୍ୟେକ 2-3 ମାସରେ ମରାମତି ନାଁରେ ରୋଡ଼କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଉଛି। ଖୋର୍ଦ୍ଧା ଅଞ୍ଚଳବାସୀ ଭୁବନେଶ୍ୱର ଉପରେ, ଭୁବନେଶ୍ୱର ବଜାର ଉପରେ, ଭୁବନେଶ୍ୱର ଅନେକ ଚାକିରି ବାକିରି କରନ୍ତି, ପାଠ ପଢ଼ିବା ପାଇଁ ଯାଆନ୍ତି, ସେମାନଙ୍କର ଯେଉଁ ଅସୁବିଧା ହେଉଛି ତା ପାଇଁ ଦାୟୀ କିଏ ରହିବ? ମୂଳ କଥା ହେଉଛି, ବିଲକୁଲ ହେବା ଉଚିତ, କିନ୍ତୁ ମୂଳ କଥା ହେଉଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କର ଠିକାଦାର ସଂସ୍ଥା ସହିତ ସମ୍ପର୍କ କ'ଣ? ଏ କାମରେ ଯେଉଁ ପିସି ନେଇଛନ୍ତି ତାର ଖୁଲାସା କାହିଁକି ଏପର୍ଯ୍ୟନ୍ତ କଲେନି, ନୀରବ ବସିଛନ୍ତି? ଦମ୍ ଅଛି ତ ଠିକାଦାର ସଂସ୍ଥାକୁ ବ୍ଲାକଲିଷ୍ଟେଡ୍ କରିବେ କି? ଯେଉଁ କ୍ଷତି ହେଇଛି ଆପଣଙ୍କର ଆଇଗିଣିଆ ଫ୍ଲାଇଓଭର ହଉ କି ଆପଣଙ୍କର ଖଣ୍ଡଗିରି ଫ୍ଲାଇଓଭର ହଉ, ଯେଉଁ କ୍ଷତି ହେଇଛି ତା ପାଇଁ ପେନାଲ୍ଟି ପକାଇବେ କି? ସସାହସ ଅଛି ଅପରାଜିତା ଷଡ଼ଙ୍ଗୀଙ୍କର? ନାଇଁ, ତାଙ୍କ ମୁହଁ ବନ୍ଦ ହେଇଛି ପିସି ପାଇଁ। ରିପୋର୍ଟ କାର୍ଡ଼ ଦିଦି, ରିପୋର୍ଟ କାର୍ଡ଼ ସାଂସଦ ଦିଦି ହିସାବରେ ବେଶ ପରିଚିତ ଥିବା ଅପରାଜିତା ଷଡ଼ଙ୍ଗୀ ଏପର୍ଯ୍ୟନ୍ତ ଗଲେଣି ଦେଖିବା ପାଇଁ ଯେ କେତେ କ୍ଷତି ହେଇଛି? ଆଇଗିଣିଆ ଫ୍ଲାଏଓଭର ହଉ କି ଆପଣଙ୍କର ଖଣ୍ଡଗିରି ଫ୍ଲାଏଓଭର ହଉ, କେତେ ଥର ନିଜେ ଯାଇ ଭେରିଫାଇ କରିଛନ୍ତି? କେବଳ ଇଲେକ୍ସନ୍ ଆସିଲେ ଲମ୍ବା ଲମ୍ବା ନିଜର ବଡ଼ ବଡ଼ ଫଟୋ ମାରିବାରେ ଓସ୍ତାଦ ଯେ ମୁଁ ଏଇଟା କରିଦେଇଛି, ମୁଁ ଏଇଟା କରିଦେଇଛି। ତୁରନ୍ତ କାହିଁକି ସାମ୍ନାକୁ ଆସୁନାହାନ୍ତି ଅପରାଜିତା ଷଡ଼ଙ୍ଗୀ? କାହିଁକି ସ୍ପଷ୍ଟୀକରଣ ରଖୁନାହାନ୍ତି ଯେ କେତେ ପିସି କାରବାର ହେଇଛି ଆଉ ତାଙ୍କର AIPL ସହିତ କ'ଣ ସମ୍ପର୍କ ଅଛି, କି ପ୍ରକାରର ସମ୍ପର୍କ ଅଛି, କି ପ୍ରକାର ବ୍ୟବସାୟିକ ସମ୍ପର୍କ ଅଛି, ଆଉ କେଉଁଭଳି ଭାବରେ ତାଙ୍କର IRC village ସ୍ଥିତ ବାସଭବନରେ ରାତିରେ କ'ଣ ଡିଲ୍ ହେଇଛି, ତା କାହିଁକି ସ୍ପଷ୍ଟୀକରଣ ଦେଉନାହାନ୍ତି? ଏହା କ'ଣ ଠିକ୍ ହେଉଛି କି? ଅଞ୍ଚଳବାସୀ ଭୋଟ ଦେଇଛନ୍ତି ଆପଣଙ୍କୁ, ଅଞ୍ଚଳବାସୀଙ୍କ ଜୀବନ ସହିତ ଆପଣ କେଉଁଭଳି ଭାବରେ ଖେଳ ଖେଳୁଛନ୍ତି ତା ତ ଜଣାପଡ଼ୁଛି। ଖାଲି ସେତିକି ନୁହେଁ, ଓଭରବ୍ରିଜ୍କୁ ଲାଗିକି ଯେଉଁ ସର୍ଭିସ୍ ରୋଡ଼ ଗୁଡ଼ିକ ହେଇଛି, ସେ ସର୍ଭିସ୍ ରୋଡ଼ ଗୁଡ଼ିକର କାହିଁକି ସଠିକ୍ ଭାବରେ ମରାମତି ହେଉନାହିଁ? ସେ ପଇସା କୁଆଡ଼େ ଗଲା? ଯଦି ସର୍ଭିସ୍ ରୋଡ଼ ମରାମତି ହେଉନାହିଁ, ଠିକ୍ ଭାବରେ କାର୍ଯ୍ୟକ୍ରମ ହେଇପାରୁନାହିଁ, ସେଥିପାଇଁ ଦାୟୀ କିଏ? କ୍ରେଡ଼ିଟ୍ ନେଲା ବେଳକୁ ଯଦି ଅପରାଜିତା ଷଡ଼ଙ୍ଗୀ, ବାବା ନେଲା ବେଳକୁ ଯଦି ଅପରାଜିତା ଷଡ଼ଙ୍ଗୀ, ଇଏ ଯେଉଁ ଘୋଟାଲା ହେଇଛି, ଇଏ ଯେଉଁ ବେଆଇନ କାମ ହେଉଛି, ସମ୍ପୂର୍ଣ୍ଣ ଭାବରେ ବେଆଇନ, କୌଣସି ନିୟମକୁ ମନାଯାଇ ନାହିଁ, NHAIର କୌଣସି ନିୟମକୁ ଫଲୋ କରାଯାଇ ନାହିଁ, ତା ପାଇଁ ତାହେଲେ ଦାୟୀ କିଏ? କାହିଁକି ଅପରାଜିତା ଷଡ଼ଙ୍ଗୀ ଏପର୍ଯ୍ୟନ୍ତ ଗୋଟେ କଥା ବି ସ୍ପଷ୍ଟ ଭାବରେ କହିଲେ ନାହିଁ ଯେ ଏଥିପାଇଁ ମୁଁ ଦୁଃଖିତ, ମୁଁ କ୍ଷମା ମାଗୁଛି, ଖୋର୍ଦ୍ଧାବାସୀଙ୍କ ପାଖରେ ମୁଁ କ୍ଷମା ମାଗୁଛି, ଏହା ଏକ ଧର୍ତ୍ତବ୍ୟ ଅପରାଧ, ମୁଁ ଲୋକଙ୍କ ସହିତ ଚିଟିଂ କରିଛି? ଖାଲି ରିପୋର୍ଟ କାର୍ଡ଼ ଦିଦି ହିସାବରେ ନିଜକୁ ପରିଚିତ କଲେ ହେବ ନାହିଁ। ଆସିକି ସାମ୍ନାକୁ ଆସନ୍ତୁ, ଖୋର୍ଦ୍ଧାବାସୀଙ୍କୁ ସାମ୍ନା କରନ୍ତୁ, ତାଙ୍କ ଜୀବନ ସହିତ ଯେଉଁ ଖେଳ ଖେଳିବାକୁ ଚେଷ୍ଟା କରାଯାଉଛି ତା ପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଇମିଡ଼ିଏଟଲି ଏଠି ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ନା ଅଛି, ସିଙ୍ଗଲ ଇଞ୍ଜିନ୍ ସରକାର ଥିଲାବେଳେ ଆମେ ଦେଖିଛୁ ଯେ ଇସ୍କନ ପାଖରେ କେମିତି ଡଙ୍ଗା ଚାଲେ, ଆଉ ଆଜି ଡବଲ ଇଞ୍ଜିନ୍ ସରକାର ହେଇଛି ବୋଲି ଲୋକଙ୍କ ଜୀବନକୁ ବିପନ୍ନ ଭାବରେ ଛାଡ଼ି ଦିଆଯାଇଛି, ଲୋକଙ୍କ ଜୀବନ ସହିତ ଖେଳ ଖେଳା ହେଉଛି। ଆଇଗିଣିଆ କଥା ହଉ କି ଖଣ୍ଡଗିରି ଓଭରବ୍ରିଜ୍ କଥା ହଉ କି ଇଏ ଗଡ଼ ଖୋର୍ଦ୍ଧାରେ କଥା ହଉ, ତମାମ କଥାକୁ ନେଇକି ଅପରାଜିତା ଷଡ଼ଙ୍ଗୀ କାହିଁକି ନୀରବ ଅଛନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଯଦି ତାଙ୍କର ଟିକେ ବି ମାନବିକତା ଥାଏ, ଯଦି ଟିକେ ବି ହୃଦୟ ଥାଏ, ତୁରନ୍ତ ଖୋର୍ଦ୍ଧାବାସୀଙ୍କୁ ନିଃସର୍ତ୍ତ କ୍ଷମା ମାଗନ୍ତୁ। ଯେଉଁ ଠିକାଦାର ସଂସ୍ଥା ସହିତ ତାଙ୍କର ପ୍ରୀତି ଅଛି, ଯେଉଁ ଠିକାଦାର ସଂସ୍ଥା ସହିତ ତାଙ୍କର ପ୍ରିୟାବୃତ୍ତି ଚାଲିଛି, ଅନ୍ତତଃ ପକ୍ଷେ ସେ ଠିକାଦାର ସଂସ୍ଥାକୁ ବ୍ଲାକଲିଷ୍ଟେଡ୍ କରନ୍ତୁ। ଯେଉଁ କ୍ଷୟକ୍ଷତି ହେଇଛି ତାଠୁ ପେନାଲ୍ଟି ଆଦାୟ କରିବା ପାଇଁ ପୁରା ଦୃଢ଼ ପ୍ରତିଶ୍ରୁତି ଦିଅନ୍ତୁ, ତୁରନ୍ତ କରନ୍ତୁ। ଅଦରୱାଇଜ୍ ଆମେ ନିଶ୍ଚିତ ରୂପେ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଆଗାମୀ ଦିନରେ ଓହ୍ଲେଇବୁ। ଇଏ ହେଉଛି ଆମର ଚେତାବନୀ। ତୁରନ୍ତ ଅନ୍ତତଃ ପକ୍ଷେ ସାମ୍ନା କରନ୍ତୁ ଖୋର୍ଦ୍ଧାବାସୀଙ୍କୁ। ବେଲଜ୍ଜା ହେଇକି ଘରେ ବସିଲେ ହେବ ନାହିଁ। ଭୋଟ ନେଇଛନ୍ତି ଆପଣ, ଲୋକଙ୍କୁ ସାମ୍ନା କରିବାକୁ ଆପଣଙ୍କର ଶକ୍ତି ନାହିଁ, ସତ୍ସାହସ ନାହିଁ, ଲୋକଙ୍କ ଜୀବନ ସହିତ ଆପଣ ଖେଳ ଖେଳୁଛନ୍ତି। ମୂଳ କଥା ହେଉଛି ଏ କଥାର ତୁରନ୍ତ ସମାଧାନ ହେଉ ଏବଂ NHAI ଆମେ ନିବେଦନ କରୁଛୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଉ, ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, କେଉଁ ଗ୍ରାଉଣ୍ଡରେ ଏତେ ବଡ଼ କଥା ହେଲା ମାତ୍ର ଏତିକି ଦିନ ଭିତରେ, ତାର ମଧ୍ୟ ଇନକ୍ୱାରି କରାଯାଇ ଇନକ୍ୱାରି ରିପୋର୍ଟ ସାର୍ବଜନୀନ କରାଯାଉ। ଅଦରୱାଇଜ୍ ଆଗାମୀ ଦିନରେ ବିଧାନସଭାରେ ଏ କଥାକୁ ଆମ ଦଳ ତରଫରୁ ଉଠାଯିବ, ଆବଶ୍ୟକ ପଡ଼ିଲେ ଗୃହ ଚଲେଇ ଦିଆଯିବ ନାହିଁ ଏ କଥାକୁ ନେଇକି। ଇଏ ମଧ୍ୟ ଆମେ କଂଗ୍ରେସ ଦଳ ତରଫରୁ ଚେତାବନୀ ଦେଉଛୁ ଭାରତୀୟ ଜନତା ପାର୍ଟିକୁ, କେନ୍ଦ୍ର ସରକାରଙ୍କୁ।